ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଇ ପଞ୍ଚାୟତର ବିଲସାହି ଗ୍ରାମର ପ୍ରକାଶ ଚନ୍ଦ୍ର ସ୍ବାଇଁଙ୍କ ସ୍ତ୍ରୀ ମଞ୍ଜୁଲତା ସ୍ବାଇଁ ଏହିଭଳି ଠକାମୀର ଶିକାର ହୋଇଛନ୍ତି। ଭଅଁରକୋଲା ଗରଡ଼ି ଗ୍ରାମର ଧଡ଼ି ମୁଦୁଲିଙ୍କ ପୁଅ ରୋହିତ ମୁଦୁଲି ପଙ୍କପାଳଠାରେ ଏକ ଜମି ମଞ୍ଜୁଲତାଙ୍କୁ କିଣାଇଦେବାକୁ କହି ପର୍ଯ୍ୟାୟକ୍ରମେ ୧,୯୨,୦୦୦ ଟଙ୍କା ଓ ସୁନା ହାର, ୧ଟି ସୁନା ପେଣ୍ଡିଫୁଲ, ୧ ହଳ ସୁନା କାନ ରିଙ୍ଗ, ୧ ହଳ ଏବଂ ସୁନାର ଲକେଟ୍ ଗୋଟିଏ ନେଇଯାଇଥିବା ତିର୍ତ୍ତୋଲ ଥାନାରେ ଦିଆଯାଇଥିବା ଏତଲାରେ ମଞ୍ଜୁଲତା ଉଲ୍ଲେଖ କରିଛନ୍ତି।
ମୋ ନାଁ ମଞ୍ଜୁଲତା ସ୍ବାଇଁ, ମୁଁ ପୋତାନଈରୁ ଆସିଛି।
କ'ଣ ହେଇଛି ଏଠି? ଧାରଣା କ'ଣ ପାଇଁ ବସିଛନ୍ତି?
ସାର୍, ରୋହିତ ମୁଦୁଲି ଆମକୁ ଜାଗା କରେଇଦେବ ବୋଲି ମୋ ପଇସା ସୁନା ସବୁ ଧରିକି ଆସିଛି, କିନ୍ତୁ ଜାଗା କରେଇ ଦେଉନି, ମାରିବ ବୋଲି ଧମକ ଦେଉଛି। କେତେ ବିଭିନ୍ନ ପ୍ରକାର, ତୋ ପୁଅକୁ ମାରିଦେବି, ସ୍ୱାମୀକି ମାରିଦେବି, ଏମିତି କହୁଛି। ଆମେ କାଲିଠୁ ଆସିକି ଏଠି ବସିଛୁ, ଖାଇବା ନାହିଁ, ପିଇବା ନାହିଁ, ଗାଧୁଆ ନାହିଁ। କାଲି ରାତି, କାଲି ସକାଳ 8ଟାରୁ ଆସିକି ରାତି ଏଇ ହେଇଗଲାଣି, ଏଠି 3ଟା ଖଣ୍ଡେ ହେବ, ଆମେ ବସିଛୁ ସେମିତି ଏଠି। ସେ ଧରା ଛୁଆଁ ନାହିଁ, ସେ କୁଆଡ଼େ ତାର ଯାଇଛି, ଆମେ ଏଠି ବସିଛୁ ଆଉ।
ଏ ବିଷୟରେ ଥାନାରେ ଏତଲା ଦେଇଥିଲେ?
ଆଜ୍ଞା, ଦିଆହେଇଥିଲା।
ଥାନା ଅଧିକାରୀ କ'ଣ ଆପଣଙ୍କୁ ପ୍ରତିଶୋଧ ଦେଇଥିଲେ?
କାଗଜ ଦେଇଥିଲୁ ଥାନାରେ। ସେ ତ କହିଥିଲା, କହିଲା ମୁଁ 3 ଦିନ ଭିତରେ ସମାଧାନ କରିବି। ଆମେ ବହୁତ ଟାଇମ୍ ଦେଲୁ।
କେବେଠାରୁ ଦେଇଥିଲେ ଦରଖାସ୍ତ? କେବେଠାରୁ ଦେଇଛନ୍ତି ଥାନାରେ?
20 ତାରିଖରେ ଦେଇଥିଲୁ ନା କ'ଣ।
ଆସନ୍ତା ମାସ 20 ତାରିଖ ଦେଇଥିଲେ?
ଆଜ୍ଞା।
ହଁ, ଆଉ କିଛି ତାର ବିକଳ୍ପ କରୁନାହାନ୍ତି ଥାନାବାଲା?
ଥାନା ବାଲା ତ କୋର୍ଟକୁ ପଠେଇଦେଲେ। କୋର୍ଟକୁ ପଠେଇ ଦେଇଛନ୍ତି, କହିଲେ କୋର୍ଟରେ ଇଏ ହେବ ଆଉ।
ଆପଣ କ'ଣ ପ୍ରଶାସନ ପାଖରେ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ଏତିକି, ମୁଁ ବହୁତ ଗରିବ ଲୋକ, ଆମେ ଖଟିଲେ ଖାଇବୁ। ଆମର ମୋ ଛୁଆଙ୍କ ଭବିଷ୍ୟତ ନଷ୍ଟ ହେଇଗଲା, ଆମ ଜୀବନ ମାଟି ହେଇଗଲା। ସେ ମୋ ପଇସା, ମୋ ଜିନିଷ ମୋର ସବୁ ଫେରେଇ ଦଉ।
ରୋହିତ ଜମି ତାଙ୍କୁ କିଣାଇ ନ ଦେଇ ନିଜ ନାମରେ କରି ନେଇଛନ୍ତି। ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ମଞ୍ଜୁଲତା ଋଣ କରି ଜମି ପାଇଁ ରୋହିତକୁ ଟଙ୍କା ଦେଇଥିଲା। ରୋହିତ ଟଙ୍କା ଫେରାଉ ନାହିଁ, ଜମି ଦେଉନାହିଁ କିମ୍ବା ନେଉଥିବା ସୁନା ଗହଣା ମଧ୍ୟ ଦେଉନାହିଁ। ତେବେ ମୋ ପାଖକୁ ଆସି ତା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏହିଭଳି ଅରାଜି ହେବାରୁ ଦୁଷ୍କର୍ମ କରି ଜୀବନରେ ମାରିଦେବାକୁ ଧମକ ଦେଉଥିବା ମଞ୍ଜୁଲତା ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ସେ ଉଲ୍ଲେଖ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।